ଆଜି ହେଉଛି 20 ତାରିଖ ଅଗଷ୍ଟ ମାସ 2024 ମସିହା, ମଙ୍ଗଳବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ପ୍ରତିପଦ। ଧନିଷ୍ଠା ନକ୍ଷତ୍ରରେ ସକାଳ 5ଟା 45 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶତଭିଷା ନକ୍ଷତ୍ରକୁ। ଦିନ 2ଟା 58ରୁ 4ଟା 33 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି, କିଛି କାର୍ଯ୍ୟ କରିବେ ନାହିଁ। ଦିନ 8ଟା 3ରୁ 10ଟା 34 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:05ରୁ 2ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 4ଟା 40ରୁ 5ଟା 17 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 7ରୁ 6ଟା 53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 10ରୁ 11ଟା 27 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ କିଛି ଖୁସିକୁ ଆଜି ଆପଣ ଚାହିଁବେ ପ୍ରକାଶ କରିବା ପାଇଁ। କେବେ କେଉଁ ଖୁସିରେ ବି ନଜର ଲାଗିଯିବ ଭାବି ପ୍ରକାଶ କରିବେ ନାହିଁ। ମନର ଦୁଇଟା ଯାକ ଜିନିଷକୁ ଆଜି ବହୁତ ମନ ଭିତରେ ଦବେଇକି ରଖିବେ। ଖୁସି ପ୍ରକାଶ କରିପାରିବେନି, ମାନେ ଭୁଲଟା ଆପଣଙ୍କ ପ୍ରତି ହେଇଛି ସେ ଜାଗାରେ ଆପଣ ବି ପ୍ରକାଶ କରିବାଟା କଷ୍ଟ ହେଇଯିବ। ଭଲଟା ପ୍ରକାଶ କଲେ ଈର୍ଷା ଲାଗିବ, ଦୁଃଖକୁ ସେୟାର କଲେ ସେ ଜାଗାରେ ଓଲଟା ଆପଣଙ୍କର ପାଇଁ କିଛି କଷ୍ଟ ରହିବ। ସେମିତି ଦିନ ଆପଣଙ୍କ ପାଇଁ। ଆପଣଙ୍କ ପାଖକୁ ଆଉ ଗୋଟେ ପାର୍ଟରୁ ଦେଖିବା ଯଦି ବିଜନେସ୍ ଇନକମ୍, ଆପଣଙ୍କ ବିଜନେସ୍ ପାର୍ଟ ଭଲ ରହିବ, ଇନକମ୍ ସୋର୍ସ ଆପଣଙ୍କ ପାଇଁ ଭଲ ରହିବ, ଆନନ୍ଦ ଏବଂ ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ଆପଣଙ୍କ ଲାଇଫରେ ଅପରଚ୍ୟୁନିଟିର କିଛି ଶେଷ ନାହିଁ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଯେଉଁ ଯେଉଁ ଡାଉଟ୍ ଆପଣଙ୍କ ଭିତରେ ଥିଲା ସେ ଡାଉଟ୍ କ୍ଲିଅର ହେବ, କିନ୍ତୁ ଡାଉଟ୍ କ୍ଲିଅର ହେବା ସହିତ କିଛି ସତ୍ୟ ଆପଣଙ୍କ ସାମ୍ନାକୁ ଆସିବ ଯେଉଁଠି ଆପଣଙ୍କୁ କଷ୍ଟ ଦେବ। ଆପଣଙ୍କର ବିଜନେସ୍ ପାର୍ଟକୁ ଦେଖିବା ଯଦି ସେଇଟା ବହୁତ କିଛି ପରିବର୍ତ୍ତନ ଆଣିବ ଆପଣଙ୍କ ପାଇଁ। ଯେମିତି କହିଲି, ଲାଭବାନ ଆପଣ ରହିବେ, ପାରିବାରିକ ଖୁସି ଆପଣଙ୍କୁ ମିଳିବ, ଲଭ୍ ଲାଇଫକୁ ନେଇ ଯୁକ୍ତିତର୍କ ବଢ଼ିବ ନିଶ୍ଚୟ ଭାବରେ। ଗୋଟେ ପାର୍ଟରେ ହଁ ମାନେ ଯୁକ୍ତିତର୍କ ମାନେ ହଁ ନାଇଁ ହଁ ନାଇଁ ଭିତରେ ଆପଣଙ୍କର କଥାଟା ବଢ଼ିବ। କିଛି ପରିବର୍ତ୍ତନ ଆପଣଙ୍କର ମଧ୍ୟ ଦେଖାଦେବ, କିଛି ସମସ୍ୟା ଆପଣଙ୍କୁ ମଧ୍ୟ ଦେଖାଦେବ। ଯଦି ଆପଣଙ୍କର ମାଟି, ପେଟ୍ରୋକେମିକାଲ, ସୋରିଷ ତେଲ ଏହା ଉପରେ ଯଦି ଆପଣଙ୍କର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଆପଣଙ୍କର ଘରଠାରୁ ଆପଣଙ୍କୁ ଇନକମ୍ ଆସିବ ବା ଆପଣଙ୍କର ଗୃହ ଆପଣଙ୍କୁ ଖୁସି ଦେବ ବା ଇନକମ୍ର ସୋର୍ସ ଆପଣଙ୍କର ଘରର ଯଦି ରେଣ୍ଟ ଲାଗିଛି ବା ମାର୍କେଟ କମ୍ପ୍ଲେକ୍ସ ହେଇଛି ବା ଆପଣଙ୍କର ଘର ଆପଣଙ୍କୁ ଇନକମ୍ ଦେଉଛି, ସେଇ କ୍ଷେତ୍ରରୁ ଆପଣଙ୍କୁ ଆଜି ଇନକମ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ସୁନ୍ଦର ଭାବରେ ଆପଣ ଆପଣଙ୍କର କାର୍ଯ୍ୟ କରିବେ, କିନ୍ତୁ ପରିଶ୍ରମ ଅଧିକ ରହିଛି। ବହୁତ ଇଜିରେ କୌଣସି ଜିନିଷ ଆଜି ଆପଣଙ୍କୁ ହୋଇପାରିବ ନାହିଁ। ଆପଣ କୌଣସି ଅଫିସିଆଲି କାଗଜପତ୍ର କାର୍ଯ୍ୟରେ ଯାଇଛନ୍ତି, ଆପଣଙ୍କୁ ସେଠି କ୍ୟୁରେ ଛିଡ଼ା ହେବାକୁ ପଡ଼ିବ। ଦୁଇ ଘଣ୍ଟା ବଦଳରେ ଆପଣଙ୍କୁ 4 ଘଣ୍ଟା ୱେଟ୍ କରିବାକୁ ପଡ଼ିବ, କିନ୍ତୁ କାର୍ଯ୍ୟ ହେବ, ବିଳମ୍ବରେ କାର୍ଯ୍ୟ ହେବ। ବହୁତ ପରିଶ୍ରମ ଆଜି ଆପଣ କରିବେ, ପରିଶ୍ରମର କିଛି ସୀମା ନାହିଁ। ପରିଶ୍ରମ ଅଧିକ ଆପଣଙ୍କ ପାଇଁ ଆଜି ରହିବ। ପରିଶ୍ରମର ଫଳଟା ଆପଣଙ୍କୁ କିନ୍ତୁ ଡେରିରେ ମିଳିବ। କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ ଆପଣ, ପରିଶ୍ରମ ଅଧିକ କରିବେ, ବହୁତ ରେଷ୍ଟଲେସ୍ ଆଜି ରହିବେ। ଟ୍ରାଭେଲ୍ ହେବ ଆପଣଙ୍କର କାର୍ଯ୍ୟକୁ ନେଇ, ଘର କାର୍ଯ୍ୟ ମଧ୍ୟ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ବ୍ୟବସାୟରେ ଉନ୍ନତି ରହିଛି, ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି, ପାଦରେ କିଛି ଆଘାତ ଲାଗିପାରେ। ଯେଉଁମାନେ ବିଶେଷ ଭାବରେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, କ୍ୟାମେରା ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ଷ୍ଟୁଡ଼ିଓ ଯେଉଁମାନଙ୍କର ଅଛି, ଯେଉଁମାନେ ମାସ୍ କମ୍ୟୁନିକେସନ୍ ଉପରେ ପାଠ ପଢ଼ୁଛନ୍ତି ବା କାର୍ଯ୍ୟ କରୁଛନ୍ତି, ଯେଉଁମାନେ ନ୍ୟୁଜ୍ରେ କାର୍ଯ୍ୟ କରୁଛନ୍ତି, ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ପରିଶ୍ରମ ଅଧିକ ରହିଛି।
ପରିଶ୍ରମର ଫଳ ମଧ୍ୟ ଅଧିକ ରହିଛି। ଖୁସି ମଧ୍ୟ ଜୀବନରେ ଆସିବ, କିନ୍ତୁ ପରିଶ୍ରମ ଆପଣ ଯଦି ଆଜି ତାକୁ କରିନେଲେ ଠିକ୍ ଭାବରେ, କାର୍ଯ୍ୟ ଭଲ ଭାବରେ ହୋଇଯିବ ଏବଂ ତାର ରିଟର୍ଣ୍ଣ ମଧ୍ୟ ଆପଣଙ୍କୁ ସେଇ ଅନୁସାରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କୁ ଆଜି ଆପଣଙ୍କର ମନର ପସନ୍ଦର କାର୍ଯ୍ୟ ଆଜି ଆପଣ କରିବେ। ପରିବାରରୁ କେହି ଆପଣଙ୍କର ଭାଗ୍ୟ ସାଥ ଦେବାରେ ସାହାଯ୍ୟ କରିବେ। ଆପଣଙ୍କର ଭାଗ୍ୟ ଆଜି ସାଥ ଦେବ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। ବହୁତ ଗୁଡ଼ିଏ ଘଟଣାର ପରିବର୍ତ୍ତନ ଆସିବ, ବହୁତ କିଛି ଘଟଣାର ଚେଞ୍ଜ ମଧ୍ୟ ହେବ। ଭାଗ୍ୟ ସାଥ ଦେବ। ଗୀତା ଭାଗବତ ପଢ଼ାପଢ଼ି କରିବା, ପୂଜା ପାଠ କରିବା, ଘର ମନ୍ଦିରରେ ବହୁତ ସମୟ ବିତେଇବା, ଦାନ ଧର୍ମ ପୁଣ୍ୟ କରିବା, ଅନ୍ୟ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା, ସମାଜ ସେବା କାର୍ଯ୍ୟରେ ନିଜକୁ ଆଜି ସେଥିରେ ବହୁତ ବିଜି ରଖିଦେବେ। ଅପରଚ୍ୟୁନିଟି ଏମିତି ବି କିଛି କମ୍ ଆପଣଙ୍କ ପାଖକୁ ଆସିବ ନାହିଁ, ମାନେ ବହୁତ ଆସିବ। ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁ କାର୍ଯ୍ୟକୁ ଆପଣଙ୍କ ପାଖରେ ରଖିବେ, କେଉଁଟାକୁ ଆପଣ ତ୍ୟାଗ କରିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ଏଇସବୁଥିରେ ମନ ବହୁତ ରହିବ। ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ରହିବେ। ନୀତି ନିୟମ ଭିତରେ ଆଜି ଚାଲିବେ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆଜି କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବହୁତ ଅପସେଟ୍ ରହିବ, ଡିଷ୍ଟର୍ବ ମଧ୍ୟ ରହିବେ। କୌଣସି ପ୍ରକାରର କାର୍ଯ୍ୟରେ ଆପଣଙ୍କୁ ଖୁସି ଆସିବ ନାହିଁ। ଗୋଟେ କଥା ଭାବିଥିବେ, ତା ଉପରେ ଆଲୋଚନା କଲାବେଳକୁ, ସମାଧାନର ବାଟ ବାହାର କଲାବେଳକୁ ଆଉ ଗୋଟେ କଥା କିଛି ଆସି ପହଞ୍ଚି ଯାଇଥିବ। ଦାମ୍ପତ୍ୟ ଜୀବନ କଷ୍ଟପୂର୍ଣ୍ଣ ରହିଛି। କିଛି ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କେହି କାହାକୁ ବୁଝିବାକୁ ନାରାଜ, ସମସ୍ତେ ସମସ୍ତଙ୍କ ଜିଦି। ଇମୋସନାଲ ଆଜି ଅଧିକ ହେବେ ନାହିଁ, କଷ୍ଟଟା ଆପଣଙ୍କୁ ଅଧିକ ପଡ଼ିବ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ବିଜନେସରେ କିଛି ଲସ୍ ହୋଇପାରେ। କୌଣସି ଏକ ବୁଝାମଣାକୁ ନେଇ କୌଣସି ସମ୍ପର୍କରେ ତିକ୍ତତା ମଧ୍ୟ ବଢ଼ିପାରେ। ଡିଷ୍ଟର୍ବ ଅଧିକ ରହିବେ। କାର୍ଯ୍ୟକ୍ଷେତ୍ରରେ ବାଧା ରହିବ। ଶାରୀରିକ ପୀଡ଼ା, ମାନସିକ କଷ୍ଟ, ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଡିଷ୍ଟର୍ବାନ୍ସ ମନ ଆସିବ, ବହୁତ ଆସିବ। ଖାଦ୍ୟର କଷ୍ଟ ରହିଛି, ଅର୍ଥର କଷ୍ଟ ରହିଛି, ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେବ। ବିବାଦୀୟ ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖନ୍ତୁ, ନିଜକୁ ଭଲ ପାଆନ୍ତୁ। ଇମୋସନ୍ ଠାରୁ ନିଜକୁ କଣ୍ଟ୍ରୋଲ କରିକି ରଖନ୍ତୁ। ନିଜର କ୍ଷତି କରିବେ ନାହିଁ, ବେଶୀ ବାହାରେ ବୁଲାବୁଲି କରିବେ ନାହିଁ। ନିଶା ଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସକୁ ନେଇ ଚିନ୍ତା ଅଧିକ ବଢ଼ିବ। ଭଲ ରହିବ, କିନ୍ତୁ କଷ୍ଟମର ସହିତ କୌଣସି ପ୍ରକାରର ପ୍ରୋବ୍ଲେମ୍ ଯେମିତି ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଆପଣଙ୍କର କିନ୍ତୁ ଦିନରେ ଆପଣ ଚାହିଁବେ ଆପଣଙ୍କର ପାର୍ଟନର ସହିତ କଥାବାର୍ତ୍ତାକୁ ଠିକ୍ଠାକ୍ ସବୁ ରଖିବା ପାଇଁ, ନହେଲେ ପାର୍ଟନରଙ୍କ ସହିତ ସୂର୍ଯ୍ୟାସ୍ତ ପରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। କୌଣସି ଏକ ନୂତନ କାର୍ଯ୍ୟ କରିବା ପୂର୍ବରୁ ପରାମର୍ଶ ନେବେ, ଅନ୍ୟମାନଙ୍କର ନେଇ କାର୍ଯ୍ୟ ମଧ୍ୟ କରିବେ। ଖୁସି ଆସିବାରେ କିଛି ବାଧା ମଧ୍ୟ ଦେଖାଦେବ। ପାଦରେ କିଛି ଆଘାତ ଲାଗିପାରେ। ଶରୀରର ବାମ ପାର୍ଶ୍ୱରେ କିଛି ଶାରୀରିକ ଆଘାତ ମଧ୍ୟ ଦେଖାଦେଇପାରେ। ବିଜନେସ୍ ଜାଗାରୁ କିଛି ଜିନିଷ ଆପଣଙ୍କର ନଷ୍ଟ ହେଇଯିବା, ଲସ୍ ହେଇଯିବା ବା କୌଣସି ଜିନିଷରେ ଆପଣଙ୍କର ଇନଭେଷ୍ଟ କରିବେ, ନହେଲେ କିଛି ଜିନିଷ ନଷ୍ଟ ବା ଚୋରିର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ଭିତରେ ଅଶାନ୍ତି କିଛି ଦେଖାଦେବ। ଆଜି ଶତ୍ରୁ ପୀଡ଼ା ମିଳିପାରେ। ଲୋନ୍ର ଚିନ୍ତା ଅଧିକ ରହିବ। ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। ଖର୍ଚ୍ଚାନ୍ତ ଅଧିକ ରହିବେ। ପରିଶ୍ରମ ବହୁତ ଅଧିକ ରହିଛି। ଏକ୍ଜାମ୍ କୁ ଯିବା ପୂର୍ବରୁ ଠିକ୍ ଭାବରେ ପଢ଼ାପଢ଼ି କରିକି ଯିବେ। କାହା ସହିତ ଝଗଡ଼ା ଆଜି କରନ୍ତୁନି କି କିଏ ଝଗଡ଼ା କଲେ ତାକୁ କିଛି କୁହନ୍ତୁନି। ଲୋନ୍ ଆଜି ନ କରିବାଟା ଠିକ୍ ରହିବ। ଲୋନ୍ କ୍ଲିଅର୍ କରିଦେବାଟା ଠିକ୍ ରହିବ। କୌଣସି ଏକ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ବାହାରକୁ ମଧ୍ୟ ଚାଲିଯାଇପାରେ। ଲିଗାଲ ସମସ୍ୟା ଦେଖାଦେଇପାରେ। ମାନସିକ କଷ୍ଟ, ହସ୍ପିଟାଲ ଯାଇପାରନ୍ତି। ମେଡ଼ିସିନ ଶରୀରରେ ଅତି ଆବଶ୍ୟକତା ପଡ଼ିପାରେ। ଯେଉଁମାନେ ସାଇକାଟ୍ରିକ୍ ପେସେଣ୍ଟ ଅଛନ୍ତି ବା ଯେଉଁମାନଙ୍କର କୌଣସି ଅଙ୍ଗ ମାନେ କାର୍ଯ୍ୟଟା କରୁନି, ଆକ୍ଟିଭ ନାହିଁ, ତ ସେଇଭଳି ଯଦି ପେସେଣ୍ଟ ଅଛନ୍ତି ତ ଇଞ୍ଜେକ୍ସନ୍ ଦେବାବେଳେ, ମେଡ଼ିସିନ ଦେବାବେଳେ, ତାଙ୍କୁ ଖାଦ୍ୟ ଦେବାବେଳେ, ଉଠେଇବା ବସାଇବା ବେଳେ ସତର୍କତାର ସହିତ ଦେବେ। ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର କେୟାର ନେବେ, ନହେଲେ ଉଠେଇଲା ବେଳକୁ ପଡ଼ିଯାଇପାରନ୍ତି, କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ତ ତାଙ୍କର ପ୍ରତି କେୟାର ବହୁତ ଭଲ ଭାବରେ ଆଜି ନେବା ବହୁତ ଜରୁରୀ, ନହେଲେ ତାଙ୍କର ନିଜର ତ ଶକ୍ତି ନାହିଁ ନା, ତ ସେଇଟା ପ୍ରୋବ୍ଲେମ୍ ହେଇପାରେ ତାଙ୍କ ପ୍ରତି। ତାଙ୍କର କେୟାର ନିଅନ୍ତୁ। କୌଣସି ଜାଗାରେ ଆପଣଙ୍କର ଯୁକ୍ତିତର୍କକୁ ଅଧିକ ବଢ଼ାଇବେ ନାହିଁ, କୌଣସି ଜାଗାରେ ଶତ୍ରୁ ତିଆରି କରିବେ ନାହିଁ, ବା ଶତ୍ରୁ ଯଦି ଆସୁଛନ୍ତି ତାଙ୍କୁ ତାଙ୍କ ବାଟରେ ବିଦା କରିଦିଅନ୍ତୁ। ନିଜର କେୟାର ନିଅନ୍ତୁ, କାରଣ ନିଜର ମଧ୍ୟ ହେଲ୍ଥର ପ୍ରୋବ୍ଲେମ୍ କିଛି ଦେଖାଦେଉଛି, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ସମୁଦ୍ର ନଦୀର ସ୍ନାନକୁ ଆଭଏଡ଼ କରିନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ମନ ଏତେଟା କିଛି ଦୁଃଖ ରହିବ ନାହିଁ, ଖୁସି ମନ ଭିତରେ ବହୁତ ଆସିବ। ବହୁତ କିଛି ଜିନିଷର ଆପଣ ପ୍ଲାନିଂ କରିବେ, ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆପଣ ପାଇପାରିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି ଏବଂ ଏହାକୁ ବିଦେଶରେ କରିବାକୁ ଚାହୁଁଛନ୍ତି, ଏହା ଆପଣଙ୍କର ସପୋର୍ଟରେ ଆସିଯିବ। ଖୁସି ଆଜି ଆପଣ ବହୁତ ପାଇବେ। ଲଭ୍ ଲାଇଫ୍ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ମନରେ ଶାନ୍ତି ଆସିବ, ମନରେ ଉତ୍ସାହ ଆଗ୍ରହ ମଧ୍ୟ ବହୁତ ବଢ଼ିବ। ମନ ଭିତରେ ଯେଉଁ ଡାଉଟ୍ ଥିଲା ସେ ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ। ଖୁସି ଆନନ୍ଦ ବହୁତ କିଛି ଆପଣଙ୍କୁ ଅପେକ୍ଷା କରିଛି। ମନରେ ଶାନ୍ତି ମଧ୍ୟ ବହୁତ ଆସିବ। କୌଣସି ଏକ କର୍ମ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ଖୁସି ମିଳିବ, ଆପଣଙ୍କ ସନ୍ତାନମାନଙ୍କ ଠାରୁ ଖୁସି ମିଳିବ, ଆପଣଙ୍କର ଘରରୁ ଖୁସି ମିଳିବ, ଆପଣଙ୍କର ଟ୍ରାଭେଲରୁ ଖୁସି ମିଳିବ। ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ଖୁସି ଅପେକ୍ଷା କରିକି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ତ୍ରିଶାଖା ବେଲପତ୍ରରେ ହନୁମାନଙ୍କ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନରେ ବହୁତ ସାରା ପ୍ରଶ୍ନ ଆସିବ। ମାଙ୍କ ସହିତ ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର ଯୁକ୍ତିତର୍କ କରିବେ ନାହିଁ। ବନ୍ଧୁମାନଙ୍କ ସହିତ ଆଡ଼ଜଷ୍ଟ କରିକି ଚାଲିବେ। ପାଠପଢ଼ା ଯେତେ କଷ୍ଟ ହେଉ ପଛେ ପାଠ ପଢ଼ିବାକୁ ଚେଷ୍ଟା କରିବେ। ଟ୍ରାଭେଲ୍ ଯେତେ କଷ୍ଟ ହେଲେ ବି ଟ୍ରାଭେଲ୍ କରିବେ। ନିଶା ଦ୍ରବ୍ୟ ନେଇ ଆଜି ଯାତ୍ରା କରନ୍ତୁ ନାହିଁ, ସମସ୍ୟା ରହିଛି। କୌଣସି ଜାଗାରେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ। ଗାଡ଼ି ପାର୍ଟସ୍ କିଛି ଖରାପ ଅଛି, ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ିକୁ ଗ୍ୟାରେଜରେ ଠିକ୍ କରିବେ, ଗାଡ଼ି ଚଲାଇବେ। ଆଉ ରାସ୍ତାର ନିୟମ ମାନିବେ। ସରକାର ଯେଉଁ ନିୟମ କରିଛନ୍ତି, ରାସ୍ତାର କେଉଁ ପଟରେ ଯିବେ, କେମିତି କ'ଣ, ଟ୍ରାଫିକ୍ର ନିୟମ ମଧ୍ୟ ମାନିବେ। ବିଶେଷ ଭାବରେ ଯାତ୍ରା କରିବା ସମୟରେ ପ୍ରତ୍ୟେକଟି ନିୟମକୁ ମାନିକି ଚଳିଲେ ଆଜି ଭଲ। ଯଦି ନିୟମ ନ ମାନିବେ ଆପଣଙ୍କ ପାଇଁ କିଛି ସମସ୍ୟା ଆସିବ, ତେଣୁ ନିୟମ ମାନି ନେବାଟା ଭଲ ରହିବ। ଆଜି ଯେଉଁମାନେ ବର୍ଡ଼ରରେ ଜବ୍ କରୁଛନ୍ତି, କିଛି କଷ୍ଟ ସେମାନଙ୍କ ପାଇଁ, ଶାରୀରିକ ପୀଡ଼ା ବା ଶତ୍ରୁ ପୀଡ଼ା ଏସବୁ କିଛି ଦେଖାଦେଇପାରେ। କୌଣସି ଜାଗାରେ ଇମୋସନ୍ ବ୍ରେକ୍ ହେଇଯିବ ସେମାନଙ୍କର, କୌଣସି ଜାଗାରେ ସେମାନଙ୍କର ଇମୋସନ୍କୁ ଆଘାତ ଦେଲା ଭଳି କିଛି କଥା ମଧ୍ୟ କେହି କହିପାରନ୍ତି। ଧର୍ମ ପ୍ରତି ମନରେ ବହୁତ ସାରା ସନ୍ଦେହ ଆସିବ। ଗୁରୁଜନଙ୍କ ପ୍ରତି ସମ୍ମାନ ରଖିବା ବି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ। କୌଣସି ଜାଗାରେ ଆପଣଙ୍କର କଟି ଯାଇଥିଲା ସମ୍ପର୍କ ବା କଥା ହେଇନଥିଲେ ବହୁତ ଦିନ ହେଲାଣି, ସେ ଜାଗାରେ ଆପଣ ଫୋନ୍ରେ କଥା ହେବେ, ସେ ଜାଗାରେ ପୁଣି ସମ୍ପର୍କ ନୂଆ ମୋଡ଼ ନେଇପାରିବ। ଫୋନ୍ ଦ୍ୱାରା ଆପଣ ବହୁତ କିଛି କାର୍ଯ୍ୟ କରିନେବେ। ସୋସିଆଲ ମିଡ଼ିଆରେ ଆପଣ ବହୁତ ବିଜି ରହିବେ। ଆପଣଙ୍କର କୌଣସି ବି କାର୍ଯ୍ୟ ଯେଉଁ କରୁଛନ୍ତି, ସେ କାର୍ଯ୍ୟ କ୍ଷେତ୍ରରେ ଆପଣ ଆଗକୁ ମଧ୍ୟ ବଢ଼ିବେ। ଆପଣଙ୍କର ଫୋନ୍ ଦୁଇ ପ୍ରକାରର, ଆଇଦର ଫୋନ୍ ନୂଆ ନେଇପାରନ୍ତି କିମ୍ବା ଫୋନ୍ଟି ଭାଙ୍ଗି ଯାଇପାରେ। ଅନଲାଇନ୍ ସପିଂ ମଧ୍ୟ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। କାନରେ କିଛି ସମସ୍ୟା ଦେଖାଦେଇପାରେ। ଦୁଇ ହାତର କିଛି ପ୍ରୋବ୍ଲେମ୍, ନଖ କାଟୁ କାଟୁ ନଖ ଅଧିକ କାଟି ହେଇଯିବା, ରୋଷେଇ କରିବା ସମୟରେ ଛୁରୀ ପନିକିରେ ହାତ କଟିଯିବା, ଆଙ୍ଗୁଳି ଠାରୁ କାନ୍ଧ ଦୁଇ ହାତ ଯେଉଁ ରହିଲା ସେଠାରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ପ୍ରଭାବିତ ରହିବ। ବ୍ୟାଙ୍କରେ କିଛି ସମସ୍ୟା ଦେଖାଦେଇପାରେ। ବିଜନେସରେ ଅର୍ଥ ଆସିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ବିବାହଘରକୁ ନେଇ କିଛି ଚିନ୍ତା ଉପୁଜିପାରେ। ମନ ଭିତରେ କୌଣସି ଘଟଣା ଆପଣଙ୍କର ନିୟନ୍ତ୍ରଣ ଭିତରକୁ ଚାଲି ଯାଇପାରେ। କେହି ଆପଣଙ୍କ କଥାକୁ ବିରୋଧ କରିପାରନ୍ତି। ଆପଣଙ୍କ ଆଉ କାହାର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ। କିଛି ସମସ୍ୟା ଯୁକ୍ତ ରହିଛି ଦିନଟି ଆପଣଙ୍କ ପାଇଁ। ମନ ଭିତରେ ଚିନ୍ତା ବହୁତ ଅଧିକ ବଢ଼ିବ। ମନ ଭିତରେ କୌଣସି କଥାକୁ ବହୁତ ଭାବିବେ, କିନ୍ତୁ ଆଜି ଆପଣ ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଫେସ୍ର ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ କିଛି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁଙ୍କୁ ସାମ୍ନା କରିବେ। ପରସ୍ପର କୌଣସି ବି ଜାଗାରେ କୌଣସି କଥାରେ ଆପଣ ଯାଇଛନ୍ତି, କୌଣସି କାହା ପାଖକୁ ଯାଇଛନ୍ତି ଭେଟିବା ପାଇଁ, କିଛି ଜିନିଷରେ ଆପଣ ଯଦି କମ୍ପ୍ରମାଇଜ୍ କରିବେ ଠିକ୍ ହେବ, ନହେଲେ ଯୁକ୍ତିତର୍କ ଆଗକୁ ବଢ଼ିବ। ନିଜର ୟୋଗା ପ୍ରାଣାୟାମ ଯଦି କରୁଛନ୍ତି ଇଏ ବହୁତ ଭଲ ରହିବ। କିନ୍ତୁ ଯଦି ଆପଣ ଫିଟନେସ୍ ଉପରେ କାର୍ଯ୍ୟ କରୁଛନ୍ତି, ଆପଣ ଡ୍ୟାନ୍ସର ଅଛନ୍ତି, ଆପଣ ଗୀତ ଶିଖାଉଛନ୍ତି, ଆପଣ ୟୋଗା ଟିଚର ଅଛନ୍ତି, ଆପଣ ଜିମ୍ ଟ୍ରେନର ଅଛନ୍ତି, ଆପଣ କୌଣସି ଜ୍ଞାନ ବିଷୟରେ ଆପଣ ଜଣାଉଛନ୍ତି ଯେଉଁଠି ଆପଣଙ୍କର ଶରୀର ଠିକ୍ ରହିବ, ଆପଣ ଡାଇଟିସିଆନ୍ ଅଛନ୍ତି, ଏ କ୍ଷେତ୍ରରେ ଯଦି ଆପଣ ଗୋଟେ ହେଲ୍ଥ ଉପରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ସୁଖମୟ ରହିଛି। ଅତ୍ୟନ୍ତ ଭାବରେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ବିଜନେସ୍ କୁ ନେଇ କିଛିଟା ସମସ୍ୟା ମଧ୍ୟ ବଢ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଜିଦ୍ଦି ଆଜି ମନ ଭିତରେ ବେଶୀ ରଖିବେନି, ଯେତିକି ଦରକାର ସେତିକି, ଅଧିକ ରଖିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ହନୁମାନଙ୍କର ସିନ୍ଦୁର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ବହୁତ ରହିବ, ଡିଷ୍ଟର୍ବ ରହିବେ। ମିଟିଂ ଆଜି ସକ୍ସେସ୍ ହେବ ନାହିଁ। ମିଟିଂରେ ଆପଣଙ୍କୁ କେହି ଗାଳି ଦେଇପାରନ୍ତି, କଷ୍ଟ କଥା କହିପାରନ୍ତି, କୌଣସି ପ୍ରକାରର ମିଟିଂ ହଉ। ଗେଟ୍ ଟୁଗେଦର ଠାରୁ ନିଜକୁ ଦୂରେଇ ରଖନ୍ତୁ। କୌଣସି ଜାଗାରେ ଗ୍ରୁପ୍ର ଆଲୋଚନା ଠାରୁ ନିଜକୁ ଦୂରେଇ ରଖନ୍ତୁ। କୌଣସି ଜାଗାରେ ଆପଣଙ୍କୁ କିଏ ଥଟ୍ଟା ପରିହାସ କରିପାରେ, ସଭା ସମିତିରେ କେହି ଆପଣଙ୍କୁ ଅପମାନ ଦେଇପାରେ, ବା କୌଣସି କଲ୍ ଏମିତି ଆପଣଙ୍କ ପାଖକୁ ଆସିପାରେ ଯେଉଁଠିକି ଆପଣଙ୍କୁ କିଛି ଫ୍ରଡ଼ର ଶିକାର ହେବାକୁ ପଡ଼ିପାରେ। ଲସ୍ ଅଧିକ ରହିଛି, ଚୋରିର ସମ୍ଭାବନା ରହିଛି, ଧୋକାର ସମ୍ଭାବନା ମଧ୍ୟ ରହିଛି। ଲଭ୍ ଲାଇଫ୍ରେ କଷ୍ଟ ମଧ୍ୟ ରହିଛି। ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ, ପାଦରେ ଆଘାତ ଲାଗିପାରେ, ପାଠ ପଢ଼ା ପ୍ରତି ମନ ଏତେଟା ରହିବ ନାହିଁ, ଖର୍ଚ୍ଚାନ୍ତ ଅଧିକ ହୋଇପାରନ୍ତି। ସମସ୍ୟା ଯୁକ୍ତ ରହିଛି ଦିନଟି ଆପଣଙ୍କ ପାଇଁ। ଚୋରିର ଭୟ ରହିଛି, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିଛି। କୌଣସି ଜିନିଷ କାହାର କ୍ୟାରି କରୁଛନ୍ତି, ହଜିବାର ଚାନ୍ସ ମଧ୍ୟ ବହୁତ ରହିଛି। କୌଣସି ଜିନିଷ ନଷ୍ଟ ହେଇଯିବା, ପଡ଼ିଯିବା, ଗାଡ଼ି ଟାଇମ୍ରେ ଆପଣ ନ ପାଇବା, ଏସବୁ କିଛି ରହିଛି ଆପଣଙ୍କ ପାଇଁ। ସତର୍କତାର ସହିତ ରହିବେ, ନିଜକୁ ମାର୍ଜିତ କରିବେ, କୌଣସି ଅସୁବିଧା ଜାଗାକୁ ଯିବେ ନାହିଁ। କୌଣସି ଜାଗାରେ ପ୍ରୋବ୍ଲେମ୍ ଅଛି ଆପଣ ଜାଣିଛନ୍ତି, ପୂର୍ବ ଶତ୍ରୁତା ଅଛି, ସେ ଜାଗାକୁ କାହା ସହିତ ଶତ୍ରୁତା କରିବେନି, କାହାକୁ କିଛି କହିବେନି। କୌଣସି ଜିନିଷ ଚାଲାକିର ସହିତ ଆପଣଙ୍କଠୁ କିଏ ଠକି ନେଇ ଯାଇପାରନ୍ତି, ବହୁତ ବୋକା ବନେଇଦେବେ ଆଜି ଆପଣଙ୍କୁ। ଇମୋସନାଲ ହେବେନି ଆଜି, ଅଧିକ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ, ସତ୍ୟ ଜାଣିବାକୁ ଚେଷ୍ଟା କରିବେ, ନହେଲେ ଆପଣଙ୍କୁ କଷ୍ଟ ଆସିବ ଆଜି। ନିଜକୁ ଭଲ ପାଇବେ, ନିଜର କେୟାର ନେବେ। ପାଦଟା ଯେମିତି କଣ୍ଟା ଲୁହାରେ ନ ଫୁଟିବ, ପାଦଟା କେଉଁଠି ଝୁଣ୍ଟି ଯିବେ, ଦେଖି ଚାହିଁକି ଚାଲିବେ, ତଳକୁ ଦେଖିକି ଚାହିଁବେ। ମ୍ୟାନ୍ ହୋଲ୍ ଥିବ, ଫୋନରେ କଥା ହେଉଥିବେ, ପାଦ ଖସିଯିବ, ସେମିତି ନାହିଁ। ଦେଖି ଚାହିଁକି ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ଆରାମସେ ସବୁ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କର ପାଦର ସିନ୍ଦୁର ଆପଣ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।